ଆପଣମାନେ ଦେଖୁଛନ୍ତି Anandpur Times breaking news. Presenting sponsor Darshan Jewellers.
ନମସ୍କାର। ଆଜି ପବିତ୍ର ଶୀତଳ ଷଷ୍ଠୀ। ଶିବ ବିବାହ ପାଇଁ ଚଳଚଞ୍ଚଳ ପ୍ରମୁଖ ଶୈବପୀଠ ଘଷିପୁରା ଝାଡେଶ୍ଵରଙ୍କ ପୀଠରେ ଦେବଦମ୍ପତିଙ୍କ ବିବାହ ଉତ୍ସବ ପାଇଁ ପ୍ରସ୍ତୁତି ଶେଷ ହୋଇଛି। ଆଜି ରାତି ଜଗତଜନନୀ ମା ପାର୍ବତୀଙ୍କ ସହ ମହାଦେବଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେବ। ଏଥିପାଇଁ ସନ୍ଧ୍ୟାରେ ବରବେଶରେ ବାବା ଝାଡ଼େଶ୍ୱର ବାଜା ବାଣ ରୋଷଣୀରେ ବରଯାତ୍ରୀଙ୍କୁ ଧରି ନଗର ପରିକ୍ରମା କରିବେ। ଶେଷରେ ଝାଡ଼େଶ୍ୱର ମନ୍ଦିରରେ ସ୍ୱତନ୍ତ୍ର ବିବାହ ମଣ୍ଡପରେ ଅନୁଷ୍ଠିତ ହେବ ଏହି ଶୀତଳଷଷ୍ଠୀ ବିବାହ ଉତ୍ସବ।
Snow Music Studio. All rights reserved by Snow Music Studio. All rights reserved by Snow Music Studio.
ଏଠି ଆମର ପରମ୍ପରା ନୀତି ଆଜିକି 10 ବର୍ଷ ହେଲା ଶୀତଳଷଷ୍ଠୀ ଆରମ୍ଭ ହେଇ ଆସିଛି। ଆଉ ସକାଳୁ ଠାକୁରଙ୍କର ସବୁ ମାର୍ଜନା ହୁଏ, ଦେହମଙ୍ଗଳା ହୁଏ, ଆଉ ଠାକୁରଙ୍କୁ ମଙ୍ଗଳା ବି ହୁଏ, ଆଉ ଲଗ୍ନ ବି ହୁଏ। ଆମର 8 ଦିନ ଆଉ 15 ଦିନ ଆଗରୁ ଲଗ୍ନ ହେଇକି ଠାକୁରଙ୍କର ଭାଇଚାରା ସବୁ ଗାଁ ଲୋକ କମିଟି ଇଏ ସବୁ ଆମର ମିଶିକିରି ସବୁ ସର୍ବସାଧାରଣ ଏଇ ଆମ ଘଷିପୁରା ମୁରାବାଲି ଅଞ୍ଚଳ, ଏଇ ଆନନ୍ଦପୁର ଅଞ୍ଚଳରେ ଏ ଶୀତଳଷଷ୍ଠୀ ଆମର ଏଇ ଝାଡ଼େଶ୍ୱର ମନ୍ଦିରରେ ପ୍ରଥମ କରି।
ଆମର ଏ ଝାଡ଼େଶ୍ୱର ମନ୍ଦିରର ପାଦଦେଶରେ ବହିଯାଇଛି ବୈତରଣୀ ନଦୀ। ଦୀର୍ଘ ଦିନ ଧରି ଏଇ ମହାଦେବ ଝାଡ଼େଶ୍ୱରଙ୍କର ଶୀତଳ ଷଷ୍ଠୀ ଉତ୍ସବ ବା ମହାଦେବଙ୍କର ବିବାହ ଉତ୍ସବ ଏଠି ବହୁ କାଳରୁ ଆରମ୍ଭ ହୋଇଯାଇଛି। ଆଜି ମହାସମାରୋହରେ ଏଠି ପାଳିତ ହେଉଛି ପ୍ରଭୁଙ୍କର ବିବାହର ଉତ୍ସବ। ଆଉ ଏଇ ଉତ୍ସବରେ ଭଗବାନଙ୍କର ମଣ୍ଡପରେ ବିବାହର ଦିବାବେଳେ ହେବ ଏବଂ ଠିକ୍ ସନ୍ଧ୍ୟାବେଳେ ପ୍ରଭୁଙ୍କର ଇଏ ପ୍ରଶାସନ ମାନଙ୍କର ଇଏରେ ଆଜି ସେମାନଙ୍କର ଆଜି ନଗର ଭ୍ରମଣ ହେବ। ନଗର ଭ୍ରମଣ ହେଇ ଆସି ପୁଣି ଭଗବାନ ପୁଣି ମନ୍ଦିରରେ ପ୍ରବେଶ କରିବେ।
ଏଠି ଆଜ୍ଞା ଆମର ଯେଉଁ ଘସିପୁରା ମୁରାବାଲିର ଆଉ ଶୀତଳ ଷଷ୍ଠୀ ଆଜି ତ 10 ବର୍ଷ ହେଲାଣି ଆଜ୍ଞା ପାଳନ କରାହେଉଛି। ଆଉ ବିଭିନ୍ନ ପ୍ରକାର ଗାଁରୁ ସମସ୍ତଙ୍କ ଭକ୍ତମାନେ ଆସିକି ଏଠି ଶୀତଳ ଷଷ୍ଠୀ ସବୁ ଭଲ ରକମର ପାଳନ କରାଯାଏ ଏବଂ ସମସ୍ତଙ୍କୁ ଏବଂ ଠାକୁରଙ୍କର ଯାହା ସବୁ ନୀତି ସବୁ କଥା ପରମ୍ପରା ହିସାବରେ ଚାଲେ।
Rights reserved by Snow Music.